ପୁଣି ଭୂମିକମ୍ପରେ ଥରିଲା ଆଫଗାନିସ୍ତାନ। ଆଜି ଦୁଇ ଦୁଇ ଥର ଭୂକମ୍ପ। ଆଫଗାନିସ୍ତାନର ପଶ୍ଚିମ ଭାଗରେ ଏ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ପ୍ରଥମ ଭୂମିକମ୍ପର ତୀବ୍ରତା 6.3 ରେକର୍ଡ କରାଯାଇଛି। ପରେ 5.4 ତୀବ୍ରତାର ଆଉ ଏକ ଭୂକମ୍ପ ହୋଇଥିଲା। ହେରାତ ସହର ନିକଟରେ ଭୂକମ୍ପ ହୋଇଥିବା ଜଣାଯାଇଛି। ଏଥିରେ କ୍ଷୟକ୍ଷତି ସମ୍ପର୍କରେ କିଛି ଜଣାପଡ଼ିନାହିଁ। ଭୂକମ୍ପ ଯୋଗୁଁ ଲୋକେ ଭୟରେ ଘରୁ ବାହାରକୁ ପଳାଇ ଆସିଥିଲେ। ଆଫଗାନିସ୍ତାନରେ 7 ତାରିଖରେ ବଡ଼ ଧରଣର ଭୂକମ୍ପରେ 2000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଏଥିରେ ହଜାରେରୁ ଅଧିକ ଆହତ ହୋଇଥିଲେ। ଏହାପରେ ଆଜି ଦୁଇ ଦୁଇ ଥର ଭୂକମ୍ପ ଝଟକା ଲାଗିଛି। ଭୂବିଜ୍ଞାନୀ ପ୍ରଫେସର ରତନ ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ଆଚାର୍ଯ୍ୟ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ପୁଣି ଭୂକମ୍ପ ଆଫଗାନିସ୍ତାନରେ ଏବଂ ତୀବ୍ରତା 6.3 ଏବଂ ପରେ 5.3ର ଗୋଟେ ତୀବ୍ରତା ଆସିଥିଲା ଦୁଇ ଦୁଇ ଥର। କଥା ହେଉଛି, କାହିଁକି ଆମେ ଦେଖୁଛେ ଆଫଗାନିସ୍ତାନରେ ନିରନ୍ତର ଭାବେ ଏକାଧିକ ଭୂକମ୍ପର ଝଟକା ଅନୁଭୂତ ହେଉଛି?
ଦେଖନ୍ତୁ, ଆଫଗାନିସ୍ତାନର ଅବସ୍ଥିତିକୁ, ଭୌଗୋଳିକ ଅବସ୍ଥିତିକୁ ଆମେ ଯଦି ଦେଖିବା, ଆଫଗାନିସ୍ତାନର ପଶ୍ଚିମ ନର୍ଥ ୱେଷ୍ଟ ଆଫଗାନିସ୍ତାନ ପାର୍ଟଟା ଯୋଉଟା ହିନ୍ଦୁକୁଶ ମାଉଣ୍ଟେନ ରେଞ୍ଜର ତଳେ ଯୋଉଟା ଅଛି, ଯୋଉ ଅଞ୍ଚଳଟା, ଏଟା ଇଣ୍ଡିଆନ ସବକଣ୍ଟିନେଣ୍ଟ ଆଉ ୟୁରେସିଆନ ସବକଣ୍ଟିନେଣ୍ଟ ଦିଟା କଣ୍ଟିନେଣ୍ଟାଲ ପ୍ଲେଟର ଭିସିନିଟି ବା ତାର ପେରିଫେରି ଅଞ୍ଚଳରେ ଅଛି, ଯୋଉ ଅଞ୍ଚଳରେ କି ସବଡକ୍ସନ ହଉଛି, ଯୋଉ ଅଞ୍ଚଳରେ ପ୍ଲେଟ ଗୁଡା କୋଲିଜନ ହଉଛି। ତା ଦ୍ୱାରା କଣ ହଉଛି, ସେ ଅଞ୍ଚଳଟା ଗୋଟେ ଟେକ୍ଟୋନିକାଲି ଗୋଟେ ଆକ୍ଟିଭ ଏରିଆ ହେଇକି ରହିଛି ବା ସେସିମିକ ଆକ୍ଟିଭିଟି ଫ୍ରିକ୍ୱେଣ୍ଟଲି ସେ ଅଞ୍ଚଳରେ ଦେଖାଯାଉଛି। ଆଉ ବିଗତ ଦିନ ମାନଙ୍କରେ ବି ସେଇ ଅଞ୍ଚଳରେ ବହୁତ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ଗୁଡାକ ହେଇଛି। ବିଗତ ସପ୍ତାହେ ତଳେ ସେଠି 6.3, 6.4 ରିକ୍ଟର ସ୍କେଲରେ ଆର୍ଥକ୍ୱେକ୍ ହେଇ ଅଲରେଡି 2000ରୁ ଅଧିକ ଲୋକଙ୍କର ମାନେ ଜୀବନ ହାନି ହେଇଛି। ଆଉ ଏବେ ମଧ୍ୟ ଯୋଉ ଆର୍ଥକ୍ୱେକ୍ କାଲି ଆଜି ଯୋଉ ହେଇଛି ରବିବାର ଦିନ, ସେଇଟା ବି 6.3 ରିକ୍ଟର ସ୍କେଲର ଆର୍ଥକ୍ୱେକ୍ ହେବା ଯୋଗୁ ସେଥିରେ ଆହୁରି ଲାଇଫ ଲସ୍ ବା କାଜୁଆଲିଟିର ଆଶଙ୍କା କରାଯାଉଛି। ଆଉ ଏଇଟା ଗୋଟେ ସେଲୋ ଫୋକସ ଆର୍ଥକ୍ୱେକ୍ ହେଇଛି। ଆଜି ଯୋଉ ଆର୍ଥକ୍ୱେକ୍ ହେଇଛି 6.3 ରିକ୍ଟର ସ୍କେଲର, ଏଟା ଗୋଟେ ସେଲୋ ଫୋକସ ଆର୍ଥକ୍ୱେକ୍ ହେଇଛି। ତା ଦ୍ୱାରା ଲସ୍ ଅଫ ଲାଇଫ ଆଉ ପ୍ରପର୍ଟି ର ଚାନ୍ସେସ୍ ଆହୁରି ଅଧିକ ବଢି ଯାଇଛି, କାରଣ 6.3 ରିକ୍ଟର ସ୍କେଲ ମ୍ୟାଗ୍ନିଚ୍ୟୁଡ ଗୋଟେ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍। ଆଉ ଏଥିରେ
ଭୂକମ୍ପ ହେବା ଇଏ ସ୍ୱାଭାବିକ କଥା। ଯେତେବେଳେ ଟେକ୍ଟୋନିକ ପ୍ଲେଟ୍ସ ମୁଭମେଣ୍ଟ ହେବ ଟେକ୍ଟୋନିକ ପ୍ଲେଟ୍ସର, ସେଠି ଭୂକମ୍ପ ହୁଏ। କିନ୍ତୁ ଏଠି ଆଫଗାନିସ୍ତାନରେ ଦେଖୁଛେ ବାର ବାର ଏକାଧିକ ଥର ଆମେ ଭୂକମ୍ପର ଝଟକା ସେଠି ଅନୁଭୂତ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କଥା ହେଉଛି, ଆଗକୁ ମଧ୍ୟ ଏ ଅଞ୍ଚଳରେ ଅନେକ ବାର ଭୂକମ୍ପ ଆସିବ, ଏଭଳି ଝଟକା ଅନୁଭୂତ ହେବ।
ନିଶ୍ଚୟ ରୂପେ ଯଦି ତାର ଲୋକେସନକୁ ଆମେ ଦେଖିବା, ସେ ଯୋଉ ଅଞ୍ଚଳରେ ଆଫଗାନିସ୍ତାନର ଅବସ୍ଥିତି ଅଛି, ତାର ଜିଓଲୋଜିକାଲ ପାଷ୍ଟକୁ ବି ଯଦି ଆମେ ଲକ୍ଷ୍ୟ କରିବା, ଆଗରୁ ବି ବହୁତ ଆର୍ଥକ୍ୱେକ୍ ପ୍ରବଣ ଅଞ୍ଚଳ ସେଇ ଏରିଆଟା। ଆଉ ଏବେ ମଧ୍ୟ ସେଟା ଆହୁରି ଆକ୍ଟିଭ ହେଇଯାଇଛି। ସେ ଅଞ୍ଚଳରେ ପ୍ଲେଟ ଟେକ୍ଟୋନିକ ଆକ୍ଟିଭିଟିଟା, ଯୋଉ ସବଡକ୍ସନଟା ହଉଛି, ସେଟା ଆହୁରି ଆକ୍ଟିଭ ହେଇଯିବା ଯୋଗୁ ସେ ଅଞ୍ଚଳରେ ବାରମ୍ବାର ଭୂମିକମ୍ପ ରିସେଣ୍ଟଲି ଆମେ ଅନୁଭବ କରିପାରୁଛୁ।
ଓକେ, ଏବଂ ବିଜ୍ଞାନ ଜଗତ ଅନେକ କ୍ଷେତ୍ରରେ ଆଗକୁ ବଢ଼ିଛି ଏବଂ ଭୂକମ୍ପକୁ ନେଇକି ପୂର୍ବ ଅନୁମାନ, ଆକୁ ନେଇକି ବିଜ୍ଞାନ ଜଗତ କୋଉଠି ନା କୋଉଠି ପ୍ରକ୍ରିୟା ଯେଉଁ କଥାଟି ଆମେ ଆଗଉଛେ, ହେଇପାରିବ ସମ୍ଭବ? ବିଜ୍ଞାନ ଜଗତ ସପକ୍ଷରେ ସମ୍ଭବ ହୋଇପାରିବ ଯେ ଭୂକମ୍ପ ହେବ ତା ପୂର୍ବରୁ ଗୋଟେ ପୂର୍ବ ଅନୁମାନ ହୁଏତ କିଛି ଧନଜୀବନ ବଞ୍ଚି ଯାଇପାରନ୍ତା, କିଛି କ୍ଷୟକ୍ଷତି ବଞ୍ଚି ଯାଇପାରନ୍ତା, ସେମିତି କିଛି ସମ୍ଭବ ହୋଇପାରେ ବିଜ୍ଞାନ ଜଗତରେ?
ଦେଖନ୍ତୁ, ଆର୍ଥକ୍ୱେକ୍ ଗୋଟେ ବହୁତ ହି କ୍ୱିକ୍ ଇଭେଣ୍ଟ, ଯୋଉଟା କି ଇମିଡିଏଟଲି ତାର ଯୋଉ ଟେନସନ ରିଲିଜ, ଇଣ୍ଟରନାଲ ଡିସଲୋକେସନ ହେଇକି ରକ୍ ର ତାର ଯୋଉ ସେସିମିକ ଟ୍ରେମର୍ସଟା ରିଲିଜ ହଉଛି, ଏଟା ଇମିଡିଏଟ ଇଭେଣ୍ଟଟା। ତାକୁ ନେଇକି ଆଜି ପର୍ଯ୍ୟନ୍ତ ବିଭିନ୍ନ ଚେଷ୍ଟା ଚାଲିଛି, ବିଭିନ୍ନ ମେଥଡୋଲୋଜି ଆଡପ୍ଟ କରାଯାଇଛି, ଯାହା ଦ୍ୱାରା କି ତାକୁ ପ୍ରେଡିକ୍ଟ କରାଯାଇ ପାରିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଠିକ ମେଥଡ ମିଳିନାହିଁ, ଯାହା ଦ୍ୱାରା କି ଆର୍ଥକ୍ୱେକ ର ସେସିମିକ ମାନେ ଯୋଉ ଆକ୍ଟିଭିଟିଟାକୁ ଫୋରକାଷ୍ଟ କରାଯାଇ ପାରିବ, କୋଉ ଜାଗାରେ ହବ ବା କେତେ ମ୍ୟାଗ୍ନିଚ୍ୟୁଡ, କେତେ ଇଣ୍ଟେନ୍ସିଟିର ହବ। ହଁ, ଆମେ କହିଦେଇ ପାରିବା ଯେ ଗୋଟେ active zone, seismically active zone probability of predict କରିପାରିବା। This area, ଗୋଟେ ଏରିଆଟାକୁ ଆମେ ଜୋନ୍ ଟାକୁ ଇଏ ଡିମାର୍କେଟ କରିପାରିବା ଆଉ ଫ୍ରିକ୍ୱେନ୍ସି ଅଫ ଆର୍ଥକ୍ୱେକ୍ ସେଠି ବାରମ୍ବାର ହେବ ଆଉ କିମ୍ବା ଆମେ ତାର ମ୍ୟାଗ୍ନିଚ୍ୟୁଡ ପ୍ରେଡିକ୍ଟ କରିବା, ତାର ଏକୁରେଟ ଲୋକେସନ ପ୍ରେଡିକ୍ଟ କରିବା, ତା ଏପିସେଣ୍ଟରଟା କୋଉ ଜାଗାରେ ଆର୍ଥକ୍ୱେକ ର ହବ। ଏପର୍ଯ୍ୟନ୍ତ କୌଣସି ସଠିକ ମେଥଡୋଲୋଜି ସାଇଣ୍ଟିଷ୍ଟ ମାନେ ଡିସ୍କଭର କରିପାରି ନାହାନ୍ତି।
ବିଲକୁଲ ଗୋଟେ ସଠିକ ମେଥଡୋଲୋଜି ବର୍ତ୍ତମାନ ବିଜ୍ଞାନ ଜଗତରେ ଆସିନି, କିନ୍ତୁ ଇଏ ଆଫଗାନିସ୍ତାନ ବର୍ତ୍ତମାନ ଚିନ୍ତା ବଢ଼ାଉଛି। ସେଠି ବାର ବାର ଆମେ ଦେଖୁଛେ ଏକାଧିକ ଥର ଭୂକମ୍ପର ଝଟକା ଅନୁଭୂତ ହେଉଛି ଏବଂ ଏବେ ଦୁଇ ଦୁଇ ଥର ସେଠି ଭୂକମ୍ପର ଝଟକା ସେଠି ଅନୁଭୂତ ହେଉଛି ଆଫଗାନିସ୍ତାନରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଫେସର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।